ଜୁହାର, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କେ। ତ ଫାଇନାଲି ଆମେ ଆସି ଯାଇଛୁ ଆଜି ଗୋଟେ କପଡ଼ା ଦୋକାନରେ ପଳେଇ ଆସିଛୁ, କାଲିଆ ଷ୍ଟୋରରେ। ତ ସିଆଡ଼େ ମୁନମୁନ ଅଛି, ସିଆଡ଼େ ଦେଖୁଛି। ତ କ'ଣ କରୁଛ?
ଭିଡ଼ିଓ ଏଡିଟିଂ କରୁଛି।
ଭିଡ଼ିଓ ଏଡ଼ିଟିଂ କରୁଛ ଆଜିର ନା? ମୁନମୁନର ବି ଭିଡ଼ିଓ ଏଡ଼ିଟିଂ କରୁଛନ୍ତି ତାଙ୍କର ମୁନମୁନ ବେଟି। ତାଙ୍କର ଇନଷ୍ଟା ବି ଅଛି, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି। ତାଙ୍କେ ଏଡ଼ିଟ୍ରେ ଲାଗିଛନ୍ତି ନେଇକି ଝିଅ। ତ ଫାଇନାଲି ଆମେ ଆସିଯାଇଛୁ। ତ ଗୁରୁଜୀମାନେ ବି ସିଆଡ଼େ ଅଛନ୍ତି, କାହିଁକି ସିଆଡ଼େ ଆମର ପିଲାମାନଙ୍କର ଆନୁଆଲ୍ ଫଙ୍କସନ୍ ଅଛି। ତ ସେଥିପାଇଁ ପିଲାମାନେ ସମସ୍ତଙ୍କର ଡ୍ରେସ୍ କପଡ଼ା ସବୁ, ଶାଢ଼ୀ ସବୁ କିଣା ହେଉଛି। ଗୁରୁମାନେ ସମସ୍ତେ ଅଛନ୍ତି, ଗୁରୁମା ବି ଆସିଛନ୍ତି। ସମସ୍ତେ ଶାଢ଼ୀ ସବୁ ଚଏସ୍ କରୁଛନ୍ତି। ଗୁରୁଜୀ ବି ଆସିଛନ୍ତି ବହୁତ ଗୁଡ଼ିଏ। ତ ଆମେ ଏଠି ମୁନମୁନ ଖାଲି ଏଡ଼ିଟ୍ରେ ବ୍ୟସ୍ତ ଅଛି ନି। ଏଟା କୁଆଡ଼େ ଆସିଛ ଆଜି? ଉମରକୋଟ କିଟା ସିଙ୍ଗଡ଼ା ଖାଇବା ପାଇଁ ନା କ'ଣ?
ଚୁଟି କାଟିବା ପାଇଁ।
ଚୁଟି ଏବେ କାଟିବେ ନାହିଁ ରାତିରେ, ଆଜି ଷ୍ଟ୍ରାଇକ୍ ଅଛି, ଚୁଟି ବନ୍ଦ ଅଛି। ଗୁରୁମା ବି ଆସିଛନ୍ତି ଆମର, ନାଇଁ ଗୁରୁମା? କୁଆଡ଼େ ଆସିଛି ପାଇଁ?
ଛୁଆମାନଙ୍କ ପାଇଁ ଡ୍ରେସ୍ ନେବା।
ଆନୁଆଲ ଫଙ୍କସନ୍। ଏଠି ଗୁରୁମା ମାନେ ସମସ୍ତେ ବସିଛନ୍ତି, ଗୁରୁଜୀ ବି ଅଛନ୍ତି। ଯେହେତୁ ଆମ ଆନୁଆଲ ଫଙ୍କସନ୍ ଅଛି, ତ ଡ୍ରେସ୍ ନେବାର ଅଛି, ଶାଢ଼ୀ ବି ନେବାର ଅଛି।
ଏତେ ସବୁ ସାମାନ କିଣିଲା ଏଇଟା ଗୋଟେ ଫ୍ରି।
ଫ୍ରି ମୁନମୁନ ପାଇଁ ସିଙ୍ଗାଣି ପଚେଇବ। ଏଠି ମୁନମୁନ ସିଙ୍ଗାଣି ପଚେଇବ। ମୁଁ ପଚେଇବି ସିଙ୍ଗାଣି। ତ ଆମର ସବୁ ଶାଢ଼ୀ ଆରି ସବୁ କପଡ଼ା ସବୁ ଚଏସ୍ ହେଇଗଲା। ଆହୁରି ସବୁ ପ୍ୟାକିଂ କରିଦେବେ ଭାଇନାମାନେ। ଆହୁରି ଆମର ଅନଲାଇନ୍ ପେମେଣ୍ଟ ହୁଏ ସବୁ ଜାଗାରେ, ଆମର କ୍ୟାସ୍ ତ ସେତିକି ହୁଏ ନାହିଁ। ତ ଅନଲାଇନ୍ ପେମେଣ୍ଟ କରିଦେଇକିନା ଆମେ ସବୁ ଧରିକିନା ପଳେଇ ଆସୁ। ଆଉ ଗୋଟେ ଦୋକାନକେ ଯିବାର ଥିସି। ତ ଏତିକି ଦୋକାନର କାମ ଏତିକି ଥିଲା। ତ ସବୁ ଧରିକିନା ଆମେ ପଳେଇ ଆସୁ, ବାହାରି ଆସୁ। ଟାଇମ୍ ବି ହେଇଗଲାନ 10ଟା। ତ ଘରକେ ପଳେଇ ଆସୁ ଆମେ। ଆରି ଗାଡ଼ିନେ ସବୁ ସାମାନ ମାନ ସବୁ ରଖିଦେସୁ, ପଛପଟେ ରଖିଦେଇକିନା ସବୁ ଗୁରୁମା ମାନେ ଗାଡ଼ି ଆସିକରି ବସି ପକାସନ୍। ସବୁ ବସିକିନା ଘରେ ପଳେଇ ଯିମୁ ଆମେ। ଆଉ ନେକ୍ସଟ ରବିବାରକେ ଆଇବାକୁ ପଡ଼୍ସି। ତ ଆଜିର ଭିଡ଼ିଓ ଏତିକି ଥିଲା ଗାଇଜ୍, ନେକ୍ସଟ ବ୍ଲଗ୍କୁ ଦେଖମା। ତ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବ ଆର୍ ଫଲୋ ଗୋଟେ କରିଦେବ ଆର୍ ଲାଇକ୍, ସେୟାର, କମେଣ୍ଟ କରିବେ। Bye bye.